ମହାମହିମଙ୍କ ସାମ୍ନାରେ ନୃତ୍ୟ ପରିବେଷଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ରଙ୍ଗବତୀ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି। ନାଚ ଦେଖି ରାଷ୍ଟ୍ରପତିଙ୍କ ଆଖି ଲୁହରେ ଭିଜି ଯାଇଥିଲା। ନୃତ୍ୟ ପରିବେଷଣ ସରିବା ପରେ ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ପାଖକୁ ଡାକି ବେଶ୍ ପ୍ରଶଂସା କରିବା ସହ ଆଶୀର୍ବାଦ କରିଥିଲେ ବୋଲି କହିଛନ୍ତି ନୃତ୍ୟଶିଳ୍ପୀ ସତ୍ୟବ୍ରତ ଓ ସାଗରିକା।
ତ ଯେତେବେଳେ ରଙ୍ଗବତୀ ଗୀତ ଷ୍ଟାର୍ଟ କଲି, ତ ଯେତେବେଳେ ଯେତିକି ଅଡ଼ିଏନ୍ସ ଥିଲେ ସବୁ ବହୁତ ଖୁସି ଅନୁଭବ କରୁଥିଲେ, କିନ୍ତୁ ସମସ୍ତେ ଖୁସିରେ ତାଳି ମାରୁଥିଲେ, କିନ୍ତୁ ରାଷ୍ଟ୍ରପତି ମ୍ୟାଡ଼ାମ କାନ୍ଦୁଥିଲେ। ତ ଏ କଥା ମୁଁ ଯେତେବେଳେ ଦେଖିଲି ଆଉ ତାଙ୍କୁ ମୁଁ ଡ୍ୟାନ୍ସ କରିବା ସହିତ ଯେତେବେଳେ ମୋର ବ୍ୟାକ୍ ପଳେଇ ଆସିଲି, ତ ଯେତେବେଳେ ତାଙ୍କ ମୁଁ ମୁହଁକୁ ଅନେଇଛି, ସେ ରୁମାଲରେ ତାଙ୍କ ଲୁହ ପୋଛିଛନ୍ତି।
ନମସ୍କାର, ମୋ ନାଁ ସାଗରିକା ପ୍ରିୟଦର୍ଶିନୀ ସାହୁ। ନାଚ ତ ଛୋଟବେଳୁ ଷ୍ଟାର୍ଟ କଲିଣି, କିନ୍ତୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ 2019ରେ ଯେଉଁ ଯାଇଥିଲୁ, ସେବେଠାରୁ ଚାଲିଛି। ଏବେ ଦିଲ୍ଲୀ ଯାଇଥିଲୁ 26 ତାରିଖକୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ ଡ୍ୟାନ୍ସ କରିକି ତ ବହୁତ ଖୁସି ଅନୁଭବ ହେଉଛି।
ଯାଜପୁର ଝାଲପଡ଼ା ଗାଁର ଏହି ଭାଇ ଭଉଣୀ ଦୁଇ ଜଣ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଉଚ୍ଚତାରେ ଛୋଟ ହୋଇଥିବାରୁ ପିଲାଟି ଦିନରୁ ଅନେକ କିଛି ଶୁଣିବାକୁ ମିଳିଛି। ସାଇକେଲରେ ଘୁଗୁନି ବିକି ବାପା ପିଲାମାନଙ୍କୁ ବଡ଼ କରିଛନ୍ତି। ବାପା ମାଙ୍କ ସହଯୋଗରେ ପାଠ ସହ ନୃତ୍ୟ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସିଡ଼ି ସଫଳତାର ସହ ଚଢ଼ୁଛନ୍ତି। 2019ରେ ସଂସଦ ଭବନରେ ନୃତ୍ୟ ପରିବେଷଣ କରି ପ୍ରଶଂସା ସାଉଁଟିଥିଲେ। ଆଉ ଏହି ନିକଟରେ ଫେବୃଆରୀ 26ରେ ରାଷ୍ଟ୍ରପତି ଭବନରେ ରଙ୍ଗବତୀ ଗୀତରେ ନାଚି ମହାମହିମଙ୍କ ମନ ଜିଣିଛନ୍ତି ସତ୍ୟବ୍ରତ ଓ ସାଗରିକା।
ପିଲା ମୋର ଛୋଟ ପିଲା, ମୁଁ ଏମିତି ଭାବିଥିଲି ସିଏ ଏତେ ଦୂରକୁ କ'ଣ ଯାଇପାରିବେ, ସେ ଯାଇଛନ୍ତି, ମୁଁ ବହୁତ ଖୁସି। ମୁଁ ସବୁବେଳେ ଭାବୁଛି ସବୁ ଦିବ୍ୟାଙ୍ଗମାନେ ତାଙ୍କ ମା ବାପା ମାନେ ତାଙ୍କ ପିଲାଙ୍କୁ ଏମିତି ଇଏ କରନ୍ତୁ ଯେ ସିଏ ଯେମିତି ଆଗକୁ ସବୁ ଯିବେ, ତାଙ୍କ ମନରେ ଭାବିବାକୁ ଦେବେନି ଯେ ସେ ଦିବ୍ୟାଙ୍ଗ ବୋଲି।
ସେମାନଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ସେମାନେ ନାଚ ଶିଖାଉଛନ୍ତି ଛୁଆମାନଙ୍କୁ ସଂସଦ ଭବନରେ। ଏବେ ବର୍ତ୍ତମାନ ଆମ ରାଷ୍ଟ୍ରପତି ଭବନରେ ବି ନୃତ୍ୟ ପରିବେଷଣ କରିଛନ୍ତି। 23 ତାରିଖ ଦିନ ଯାଇଥିଲେ, 26 ତାରିଖ ଦିନ ପ୍ରୋଗ୍ରାମ୍ ଥିଲା। ଦ୍ରୌପଦୀ ମୁର୍ମୁଙ୍କ ପାଖରେ ସେ ନୃତ୍ୟ ପରିବେଷଣ କରି ବହୁତ ସୁନାମ ଅର୍ଜନ କରିଛନ୍ତି।
ସତ୍ୟବ୍ରତ ସାଗରିକାଙ୍କ ଉଦ୍ୟମ ଯୋଗୁଁ ଆଜି ସେମାନଙ୍କ ଘରର ଚିତ୍ର ବଦଳି ଯାଇଛି। ଚାଳଘର କୋଠାରେ ପରିଣତ ହେବା ସହ ମିଳିଛି ଅନେକ ଅନୁଷ୍ଠାନରୁ ପ୍ରଶଂସା। ନିଜସ୍ୱ ଉଦ୍ୟମରେ ଘରେ ସତ୍ୟବ୍ରତ ଡ୍ୟାନ୍ସ ଓ କଲଚରାଲ ଏକାଡେମୀ ପ୍ରତିଷ୍ଠା କରି ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି।
ଓଡ଼ିଶାର ସୁନାମ ବଢ଼ାଇବା ସହିତ ନିଜ ପରିବାର ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତେବେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏହି ଭାଇ ଭଉଣୀଙ୍କର ଗଭୀର ନିଷ୍ଠା ଓ ଅଧ୍ୟବସାୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।